ପୁଅକୁ ଛାତିରେ ଜାବୁଡ଼ି ଧରି ଚାଲି ଚାଲି ଯାଉଛି ବାପା, ତାଙ୍କ ପଛେ ପଛେ ମା ବି ଚାଲିଛି। ପୁଅ ଦେହରେ ଜୀବନ ନାହିଁ, ହେଲେ ପୁଅକୁ ଜାବୁଡ଼ି ଧରି ଚାଲିଛନ୍ତି ବାପା ମା। ହଁ ଆଜ୍ଞା, ମୃତ ପୁଅର ଶରୀରକୁ ଧରି ସହର ସାରା ବୁଲିଲେ ବାପା ମା। କାହିଁକି ନା ଏମାନଙ୍କୁ ମିଳିଲାନି ଆମ୍ବୁଲାନ୍ସ ଗାଡ଼ି। ସରକାରୀ ଯୋଜନାରେ ଅନ୍ୟ ଜିଲ୍ଲାକୁ ମହାପ୍ରୟାଣ ଗାଡ଼ିରେ ମୃତଦେହ ଯାଇପାରିବନି କହି ମନା କରିଦେଲା ଆମ୍ବୁଲାନ୍ସ ଚାଳକ। ଯାହାପରେ ପୁଅର ମୃତ ଶରୀରକୁ କାଖରେ ଧରି ବାପା ମା ଦୁଇଜଣ ଘୁରି ବୁଲିଥିଲେ ସହର ସାରା। ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଢେଙ୍କନାଗୁଡ଼ା ଗାଁର ଅରକ୍ଷିତ ଗୋପାଳ ଏବଂ ତାଙ୍କ ପତ୍ନୀଙ୍କ ସହ 4 ବର୍ଷର ମୃତ ପୁଅକୁ ଧରି ବରଗଡ଼ ସହରସ୍ଥିତ ସରକାରୀ ବସ୍ଷ୍ଟାଣ୍ଡରୁ ଟ୍ୟାକ୍ସି ଷ୍ଟାଣ୍ଡ ରାସ୍ତା ପଟକୁ ଚାଲି ଚାଲି ଯାଉଥିବାର ହୃଦୟ ବିଦାରକ ଦୃଶ୍ୟ। ସ୍ୱାମୀ ସ୍ତ୍ରୀଙ୍କୁ ପଚାରିବାରୁ କୋହ ଭରା କଣ୍ଠରେ କହିଥିଲେ, 4 ବର୍ଷର ପୁଅ ଜଳନ୍ଧରକୁ ଚିକିତ୍ସା ପାଇଁ ବୁର୍ଲା ବଡ଼ ଡାକ୍ତରଖାନାକୁ ନେଇଥିଲେ। ଗରିବ ପରିବାର, ତେଣୁ ପୁଅର ଚିକିତ୍ସା ପାଇଁ ବାଧକ ସାଜିଥିଲା ଅର୍ଥ। ତେବେ ଅରକ୍ଷିତକୁ ସାହା ହେଲାନି ଦୈବ। ଚିକିତ୍ସାଧୀନ ଅବସ୍ଥାରେ ପୁଅ ଚାଲିଗଲା। ପିଲାର ମୃତଦେହକୁ ଗାଁକୁ ନେବା ପାଇଁ ହଇରାଣ ହେଲେ। ସରକାରୀ ଯୋଜନାରେ ଅନ୍ୟ ଜିଲ୍ଲାକୁ ମହାପ୍ରୟାଣ ଗାଡ଼ିରେ ମୃତଦେହ ନେବାର ବ୍ୟବସ୍ଥା ନାହିଁ ବୋଲି ରୋକଠୋକ୍ ମନା କରିବାରୁ ସ୍ୱାମୀ ସ୍ତ୍ରୀ ବୁର୍ଲାରୁ ଏକ ବସ୍ ଯୋଗେ ବରଗଡ଼ ପହଞ୍ଚିଥିଲେ। ହେଲେ ଏହାପରେ ବସ୍ କର୍ମଚାରୀ ଯେତେବେଳେ ଜାଣିଲେ କି ମୃତ ପିଲାକୁ ଧରି ଏମାନେ ଯାଉଛନ୍ତି, ଆଉ କେହି ଏମାନଙ୍କୁ ଗାଡ଼ିରେ ଉଠାଇଲେ ନାହିଁ। ଏହାପରେ ସହରରେ ଘୁରି ବୁଲୁଥିଲେ ଏଇ ବାପା ମା।
ଭଲ ଛୁଆ, ଭଲ ଛୁଆ ବୋଲି ଯେନ୍ତା ଧରସନ୍ ହେନ୍ତା ଧରିକରି ଆନଲୁ।
କେହି ପଚରା ପଚରି କଲେ କି ନାଇଁ?
ପଚରା ପଚରି ନାଇଁ କଲେ, ଭଲ ଅଛି ବୋଲେ ପଚରାଲା କେହି। ଭଲ ଅଛି, ଶୋଇଛି, ମେଡ଼ିକାଲ ଆଣିଥିଲୁ କହିଲୁ।
ଆଉ ଯଦି ସେମାନେ ଜାଣିଥିଲେ ତମକୁ କେନ୍ତା ଅସୁବିଧା ହେଇଥିତା?
ଜାଣିଥିଲେ ଅସୁବିଧା ହେଇଥିତା ଆଜ୍ଞା। ତାପରେ ଅଟୋବାଲା ଗୋଟେ ଲଦି କରି ଆର୍ ଗୋଟେ ବସ୍ ଷ୍ଟାଣ୍ଡକେ ଯିବା ପାଇଁ ଚେଷ୍ଟା କନୁ କଲା ତ ସେନେ ଜଣା ପଡ଼ିଗଲା ମଲାଟାକେ ଆଣିଛ ବୋଲିକରି।
ଏମାନଙ୍କୁ ଏଭଳି ଘୁରି ବୁଲୁଥିବା ଦେଖି ବରଗଡ଼ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାରର କର୍ମକର୍ତ୍ତା ଆଗେଇ ଆସିଲେ ମାନବିକତାର ପରିଚୟ ଦେଇ। ପ୍ରଥମେ ବରଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲା ପ୍ରଶାସନର ସହଯୋଗରେ ସଂକଳ୍ପ ପରିବାର ଦ୍ୱାରା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଢେଙ୍କାନାଗୁଡ଼ା ଗାଁକୁ ପତି ପତ୍ନୀଙ୍କ ସହ 4 ବର୍ଷର ମୃତ ଶିଶୁପୁତ୍ରକୁ ପଠାଯାଇଥିଲା।
ଶିଶୁପୁତ୍ରକୁ କୋଳରେ ଧରିକିରି ତାର ମା ବାପା ବୁଲୁଥିଲେ, ଯାହାକି ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ ଥିଲା। ସେଇ ଖବରଟି ଆମେ ପାଇବା ପରେ ବହୁତ ମର୍ମାହତ ହେଇଥିଲା, ଦୁଃଖ ପ୍ରକାଶ କରିଥିଲୁ। ସଙ୍ଗେ ସଙ୍ଗେ ଆମେ ବରଗଡ଼ ଟ୍ୟାକ୍ସି ଷ୍ଟାଣ୍ଡ ପାଖକୁ ପହଞ୍ଚିକି ଦେଖିଥିଲୁ ଯେ ତାର ମା ଶିଶୁ କୋଳରେ, ତାର ମାର କୋଳରେ ଶିଶୁର ମୃତ୍ୟୁ ଶବଟି ରଖିଛନ୍ତି ଆଉ ସେମାନେ ଉଭୟ ଦମ୍ପତି ନିରୁପାୟ ହେଇକି ବସି ରହିଛନ୍ତି। ତାପରେ ଆମେ ବରଗଡ଼ ଜିଲ୍ଲାପାଳକୁ ଖବର ଦେଇଥିଲୁ ତାଙ୍କର କିଛି ସୁବିଧା ସୁଯୋଗ କରିବା ପାଇଁ। ଜିଲ୍ଲାପାଳଙ୍କ ତରଫରୁ ତାଙ୍କୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଆମେ ଯୋଗାଇ ଦେଇଥିଲୁ ଆଉ ଆମ୍ବୁଲାନ୍ସ ସାହାଯ୍ୟରେ ଆମେ ସୁଦୂର ଧର୍ମଗଡ଼ ତାର ଯେଉଁ ଗାଁ ରହିଛି ସେ ଗାଁକୁ ପଠାଇବାର ବ୍ୟବସ୍ଥା କରିଥିଲୁ।
ଯାହା କାଲି ଜଣେ ଗଣମାଧ୍ୟମ ପ୍ରତିନିଧି ଠାରୁ ମୁଁ ଜାଣିବାକୁ ପାଇଥିଲି ଯେ ଜଣେ ବ୍ୟକ୍ତି ଅରକ୍ଷିତ ତାଙ୍କର ନାଁ ଯାହା ଥିଲା, ତାଙ୍କର ଗୋଟେ 2 ବର୍ଷର ଶିଶୁପୁତ୍ର, ସେ ତାଙ୍କ ପରିବାର ସହିତ ତାର ଟ୍ରିଟମେଣ୍ଟ ପାଇଁ ଜଣ୍ଡିସ୍ ଥିବାର ସେ ଆଶଙ୍କା କରୁଥିଲେ ଏବଂ ତାକୁ ଟ୍ରିଟମେଣ୍ଟ ପାଇଁ ବୁର୍ଲା ନେଇଥିଲେ ଏବଂ ବୁର୍ଲାରୁ ତାଙ୍କର ଛୁଆଟିର ମୃତ୍ୟୁ ହେଇଥିଲା। ଏବଂ ତାପରେ ତାକୁ ସେ ନେଇକିରି କିଭଳି ଭାବରେ ତାଙ୍କ ଧର୍ମଗଡ଼ ସ୍ଥିତ ତାଙ୍କର ଗାଁ ଯେଉଁଟା ବସ୍ତି ତାଙ୍କର ଅଛି ସେଠିକି ଯିବା ପାଇଁ ବୋଲିକିରି ସିଏ ଆସି ବରଗଡ଼ରେ ରାସ୍ତାରେ ତାଙ୍କର ମୃତ ସେ ଶବ ଧରି ଚାଲୁଥିବାର ନଜର ଆସିଥିଲା ବୋଲିକିରି ଖବର ମିଳିଥିଲା। ଏବଂ ତାପରେ ସଂକଳ୍ପ ପରିବାରର କିଛି ସହୃଦୟ ବ୍ୟକ୍ତି ମଧ୍ୟ ସେଥିରେ ସେମାନେ ସେହି ସ୍ଥଳରେ ଉପସ୍ଥିତ ହୋଇଥିଲେ। ଏବଂ ଯାହା ଅସୁବିଧା ଥିଲା ଯେ ଗୋଟେ ପ୍ରାଇଭେଟ୍ ତାଙ୍କ ପାଇଁ ଆମ୍ବୁଲାନ୍ସ, ଯେହେତୁ ଆମର ଗଭର୍ଣ୍ଣମେଣ୍ଟର ଆମ୍ବୁଲାନ୍ସ ଠିକ୍ ସମୟରେ ମନେକର ଆମେ ଉପଲବ୍ଧ ଆଭେଲେବୁଲ୍ ହେଇପାରୁନଥିଲା, ତେଣୁ ପ୍ରାଇଭେଟ୍ ଆମ୍ବୁଲାନ୍ସ କରି କିଭଳି ତାଙ୍କୁ ତାଙ୍କର ମୃତ ଶରୀରକୁ ତାଙ୍କର ଗାଁକୁ ପଠାଇବାର ଥିଲା, ସେଇଟା ସମସ୍ୟା ଥିଲା। ଏବଂ ଆମେ ଯାହା ହଉ ସେ ସ୍ୱେଚ୍ଛାସେବୀଙ୍କର ସହାୟତାରେ ଆମେ ତାଙ୍କୁ ଗୋଟେ ଉପଲବ୍ଧ କରାଇଲୁ।
ଗତ କିଛି ବର୍ଷ ତଳେ ସାରା ରାଜ୍ୟ ଓ ଦେଶରେ ଦାନ ମାଝୀଙ୍କ କାହାଣୀ ଖବରର ଶିରୋନାମ ପାଲଟିଥିବା ବେଳେ ଏହି ଘଟଣା ତାଠାରୁ ବି କିଛି କମ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ସରକାର ତ ଆମ୍ବୁଲାନ୍ସ ରୋଗୀ ସେବା ପାଇଁ ଯୋଗାଇ ଦେଇଛନ୍ତି ନା, ତାହେଲେ ପୁଣି ଏମିତି କେଉଁ ନିୟମ ରହିଛି ଯେଉଁଠି ମହାପ୍ରୟାଣ ଗାଡ଼ି ଅନ୍ୟ ଜିଲ୍ଲାକୁ ମୃତଦେହ ନେବନି? ନିଶ୍ଚିନ୍ତ ଭାବେ ଏହାକୁ ନେଇ ତର୍ଜମା ହେବା ଆବଶ୍ୟକ, ନଚେତ୍ ଗରିବ ଅସହାୟ ଲୋକ ଏମିତି ହଇରାଣ ହେଉଥିବେ। ପୁଅକୁ ହରାଇବାର କଷ୍ଟ ଭିତରେ ଗାଡ଼ି ନ ପାଇ ରାସ୍ତାରେ ଘୂରି ବୁଲିବା ସତରେ ମାନବିକତାକୁ ବଡ଼ ଆଘାତ ନିଶ୍ଚୟ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ସହ ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।